ଏହି ପ୍ରକଳ୍ପଟି ଶକ୍ତିର ରୂପାନ୍ତର ପ୍ରଦର୍ଶନ କରୁଛି। ଯାନ୍ତ୍ରିକ ଶକ୍ତି ମୁଖ୍ୟତଃ ଦୁଇ ପ୍ରକାରର, ଯଥା ସ୍ଥିତିଜ ଶକ୍ତି ଏବଂ ଗତିଜ ଶକ୍ତି। କୌଣସି ବସ୍ତୁର ସ୍ଥିତିଜ ଶକ୍ତି ଗତିଜ ଶକ୍ତିକୁ ରୂପାନ୍ତରିତ ହୋଇପାରେ ଏବଂ ବସ୍ତୁଟି ନିଜର ଗତିଜ ଶକ୍ତି ବଳରେ କିଛି କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମର୍ଥ ହୋଇଥାଏ। ବିଜ୍ଞାନରେ କାର୍ଯ୍ୟ କିମ୍ବା ୱାର୍କର ଫର୍ମୁଲା ହେଉଛି ବଳ ଗୁଣନ ବିସ୍ଥାପନ। ଆମେ ଏହି ପ୍ରକଳ୍ପ ଜରିଆରେ ଶକ୍ତିର ରୂପାନ୍ତର ଏବଂ ଏହା ସହିତ ସମ୍ପାଦିତ କାର୍ଯ୍ୟର ପରିମାଣର ସମ୍ପର୍କ ବୁଝିବା ପାଇଁ ଗୋଟିଏ ପରୀକ୍ଷା କରିବା। ପ୍ରକଳ୍ପରେ ଗୋଟିଏ ଆନତ ତଳର ବ୍ୟବସ୍ଥା ଅଛି। ଏହି ତଳ ଉପରେ ଗତି କରିବା ପାଇଁ ଗୋଟିଏ ବଲ୍ ରହିଛି। ପ୍ରକଳ୍ପରେ ମଧ୍ୟ ଗୋଟିଏ ସିଧା ଟ୍ରାକ୍ର ବ୍ୟବସ୍ଥା ଅଛି ଏବଂ ଏହି ସିଧା ଟ୍ରାକ୍ ଉପରେ ଗତି କରିବା ପାଇଁ ଗୋଟିଏ ଘନାକୃତି ବସ୍ତୁ ରହିଛି। ସିଧା ଟ୍ରାକ୍ ଉପରେ ଘନାକୃତି ବସ୍ତୁଟି କେତେ ଦୂର ବିସ୍ଥାପିତ ହେଲା ଜାଣିବା ପାଇଁ ସିଧା ଟ୍ରାକ୍ଟିକୁ ଦାଗ ଗୁଡ଼ିକ ଦ୍ୱାରା ଅଂଶାଙ୍କିତ କରାଯାଇଛି। ଆମେ ପ୍ରଥମେ ଘନାକୃତି ବସ୍ତୁଟିକୁ ନେଇ ଅଂଶାଙ୍କନର ପ୍ରଥମ ଦାଗ ଉପରେ ରଖିବା। ବର୍ତ୍ତମାନ ବଲ୍ଟିକୁ ହାତରେ ନେଇ ଆନତ ତଳର ଶୀର୍ଷ ଭାଗରେ ନେଇ ରଖିବା। ଏହି ଅବସ୍ଥାରେ ବଲ୍ର ସମସ୍ତ ଶକ୍ତି ସ୍ଥିତିଜ। ବର୍ତ୍ତମାନ ବଲ୍ଟିକୁ ତଳକୁ ଛାଡ଼ି ଗତିଶୀଳ କରାଇବା। ଦେଖନ୍ତୁ, ବଲ୍ଟି ଗତିଶୀଳ ହେବା ଦ୍ୱାରା ଏହାର ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହେଉଛି ଏବଂ ବଲ୍ଟି ତଳକୁ ଛୁଟି ଆସି ନିଜର ଗତିଜ ଶକ୍ତି ବଳରେ ଘନାକୃତି ବସ୍ତୁଟି ସହିତ ଧକ୍କା ଖାଇ ଏହାକୁ କିଛି ଦୂର ବିସ୍ଥାପିତ କରୁଛି। ଫଳରେ ବଲ୍ଟି କିଛି ପରିମାଣର କାର୍ଯ୍ୟ ସମ୍ପାଦିତ କରୁଛି। ଏବେ ଆସନ୍ତୁ ଜାଣିବା ଘନାକୃତି ବସ୍ତୁଟି ସିଧା ଟ୍ରାକ୍ ଉପରେ କେତେ ଦୂର ବିସ୍ଥାପିତ ହୋଇଛି। ସେଥିପାଇଁ ଆମେ ଅତିକ୍ରାନ୍ତ ଦାଗମାନଙ୍କୁ ଗଣିବା। ଘନାକୃତି ବସ୍ତୁଟି ସିଧା ଟ୍ରାକ୍ ଉପରେ ସମୁଦାୟ 1, 2, 3, 4, ପ୍ରାୟ 5ଟି ଦାଗ ଅତିକ୍ରମ କରିଛି। ଏବେ ଦ୍ୱିତୀୟ ପରୀକ୍ଷାରେ ପୂର୍ବୋକ୍ତ ଘନାକୃତି ବସ୍ତୁଟିକୁ ନେଇ ପୁଣି ପ୍ରଥମ ଦାଗ ଉପରେ ରଖିବା ଏବଂ ଆନତ ତଳର ଆନତି ସାମାନ୍ୟ ବଢ଼ାଇବା। ଏବେ ବଲ୍ଟିକୁ ନେଇ ପୁଣି ଆନତ ତଳର ଶୀର୍ଷ ଭାଗରେ ନେଇ ରଖିବା। ଏହି ଅବସ୍ଥାରେ ଅଧିକ ଉଚ୍ଚତା ହେତୁ ବଲ୍ର ସ୍ଥିତିଜ ଶକ୍ତି ସାମାନ୍ୟ ଅଧିକ। ବର୍ତ୍ତମାନ ବଲ୍ଟିକୁ ପୁଣି ତଳକୁ ଛାଡ଼ି ଗତିଶୀଳ କରାଇବା। ଦେଖନ୍ତୁ, ବଲ୍ର ସ୍ଥିତିଜ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହେବା ଦ୍ୱାରା ବଲ୍ଟି ଗତିପ୍ରାପ୍ତ ହୋଇ ତଳକୁ ଛୁଟି ଆସୁଛି ଏବଂ ପୁଣି ପୂର୍ବୋକ୍ତ ଘନାକୃତି ବସ୍ତୁ ଉପରେ ବଳ ପ୍ରୟୋଗ କରି ତାକୁ କିଛି ଦୂର ବିସ୍ଥାପିତ କରିଛି। ଏବେ ଆସନ୍ତୁ ଜାଣିବା ଘନାକୃତି ବସ୍ତୁଟି ଅଂଶାଙ୍କିତ ଟ୍ରାକ୍ ଉପରେ କେତେ ଦୂର ବିସ୍ଥାପିତ ହୋଇଛି। ସେଥିପାଇଁ ଆମେ ଅତିକ୍ରାନ୍ତ ଦାଗମାନଙ୍କୁ ଗଣିବା। ଦେଖନ୍ତୁ, ଘନାକୃତି ବସ୍ତୁଟି ସିଧା ଟ୍ରାକ୍ ଉପରେ ସମୁଦାୟ 1, 2, 3, 4, 5, 6 ଏବଂ 7, ସମୁଦାୟ 7ଟି ଦାଗ ଅତିକ୍ରମ କରିଛି। ଅର୍ଥାତ୍ ଦ୍ୱିତୀୟ କ୍ଷେତ୍ରରେ ବଲ୍ଟି ଅଧିକ ପରିମାଣର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମର୍ଥ ହୋଇଛି, ଯେହେତୁ ଏ କ୍ଷେତ୍ରରେ ଘନାକୃତି ବସ୍ତୁର ବିସ୍ଥାପନ ଅଧିକ। ଏହା କାହିଁକି ହେଲା ଆମେ ଜାଣିବା। ଦ୍ୱିତୀୟ ପରୀକ୍ଷାରେ ଆମେ ଆନତ ତଳର ଆନତି ପରିବର୍ତ୍ତନ କରି ବଲ୍ଟିକୁ ସାମାନ୍ୟ ଅଧିକ ଉଚ୍ଚତାରେ ରଖିଥିଲେ। ଫଳରେ ଏହି ଅବସ୍ଥାରେ ବଲ୍ର ସ୍ଥିତିଜ ଶକ୍ତି ଅଧିକ। ବଲ୍ର ଅଧିକ ସ୍ଥିତିଜ ଶକ୍ତି ହେତୁ ଏହା ଅଧିକ ଗତିଜ ଶକ୍ତି ପ୍ରାପ୍ତ ହେଉଛି ଏବଂ ବଲ୍ଟି ଅଧିକ ବେଗରେ ତଳକୁ ଛୁଟି ଆସି ଘନାକୃତି ବସ୍ତୁ ସହିତ ଧକ୍କା ଖାଇ ଅଧିକ ପରିମାଣର କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମର୍ଥ ହେଉଛି। ସୁତରାଂ ଏହି ପ୍ରକଳ୍ପ ଜରିଆରେ ଆମେ ଶକ୍ତିର ରୂପାନ୍ତର ଏବଂ ଏହା ସହିତ ସମ୍ପାଦିତ କାର୍ଯ୍ୟର ପରିମାଣର ସମ୍ପର୍କ ବୁଝିବା ପାଇଁ ସକ୍ଷମ ହେଉଛେ।